ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସ୍ୱାମୀ ଆୟାପ୍ପା ସେବା ସଂଘ ତରଫରୁ ଗୁଲିପାଟଣା ସ୍ଥିତ ବାବା ବୈଦ୍ୟନାଥ ମନ୍ଦିର ପ୍ରାଙ୍ଗଣରେ ଅଗ୍ନି ପୂଜା ଅନୁଷ୍ଠିତ ହୋଇଯାଇଛି। ଅଗ୍ନି ପୂଜାରେ ଭଗବାନ ଆୟାପ୍ପାଙ୍କ ଆଶୀର୍ବାଦ ନେବା ସହ ପୂଜାରେ ଭାଗ ନେବା ପାଇଁ କୋରାପୁଟ, ଜୟପୁର, ନବରଙ୍ଗପୁର, ପାପଡ଼ାହାଣ୍ଡି, ଡାବୁଗାଁ, ରାୟଘର, ଜଲାପୁଟ, ମାଥିଲିରୁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ସୋମବାର ସନ୍ଧ୍ୟା 5 ଘଣ୍ଟା ସମୟରେ ମା ପେଣ୍ଡ୍ରାଣୀଙ୍କ ମନ୍ଦିରରୁ ଏକ ଦୀପ ଯାତ୍ରା ସହର ପରିକ୍ରମା କରି ଗୁଲିପାଟଣା ବାବା ବୈଦ୍ୟନାଥ ମନ୍ଦିରକୁ ଆସି ପହଞ୍ଚିଥିଲା। ଏହି ଯାତ୍ରାରେ ସମସ୍ତ ଆୟାପ୍ପା ଦୀକ୍ଷାଧାରୀ ସ୍ୱାମୀମାନେ ଯୋଗଦେବା ସହ ସାଧାରଣ ଭକ୍ତ ମଧ୍ୟ ଯୋଗ ଦେଇଥିଲେ। ସନ୍ଧ୍ୟା 6 ଘଣ୍ଟା ସମୟରେ ଆମ୍ବଲମ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ରାତ୍ର 9 ଘଣ୍ଟା ସମୟରେ ଅଗ୍ନି ପୂଜା ସମ୍ପନ୍ନ କରାଯାଇଥିଲା। ସମସ୍ତ ପୂଜା କାର୍ଯ୍ୟ ଜୟପୁରରୁ ଆସିଥିବା ରାବଣା ଗୁରୁସ୍ୱାମୀ ସମ୍ପାଦନ କରିଥିବା ବେଳେ ସନ୍ତୋଷ ପଞ୍ଜବାନୀ ସହଯୋଗ କରିଥିଲେ। ସମସ୍ତ ପୂଜା ସରିବା ପରେ ସମସ୍ତ ଆୟାପ୍ପା ଦୀକ୍ଷାଧାରୀ ସ୍ୱାମୀମାନେ ଜ୍ୱଳନ୍ତ ନିଆଁକୁ ପୂଜା କରି ସ୍ୱାମୀୟେ ଶରଣମ ଆୟାପ୍ପା ଉଚ୍ଚାରଣ କରି ଦୀକ୍ଷାଧାରୀ ସ୍ୱାମୀମାନେ ନିଆଁରେ ଚାଲିଥିଲେ। ଆୟାପ୍ପା ଭକ୍ତ ନଳିନୀ ରଞ୍ଜନ ମିଶ୍ରଙ୍କ ଦ୍ୱାରା ରଚିତ ଆୟାପ୍ପା ଭଗବାନଙ୍କ ଉପରେ ଆଧାରିତ ଏକ ନଥିଙ୍ଗ ବଟ୍ ଆୟାପ୍ପା ପୁସ୍ତକର ଉନ୍ମୋଚନ ମଧ୍ୟ କରାଯାଇଥିଲା। ଭଦ୍ରାଚଳମରୁ ଆସିଥିବା ସ୍ୱାମୀମାନେ ଭଜନ ଗାଇ ଭକ୍ତଙ୍କ ମନମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ପ୍ରାୟ 200 ଆୟାପ୍ପା ଦୀକ୍ଷାଧାରୀ ସ୍ୱାମୀ ଯୋଗ ଦେଇଥିଲେ। ଅଗ୍ନି ପୂଜାରେ ପ୍ରାୟ 2000 ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଅଗ୍ନି ପୂଜା କରିବା ଦ୍ୱାରା ଗ୍ରାମର ସାମୂହିକ ଉନ୍ନତି ହେବା ସହ ଭକ୍ତଙ୍କ ମଙ୍ଗଳ ହୋଇଥାଏ ବୋଲି କହିଥିଲେ ରାବଣା ଗୁରୁସ୍ୱାମୀ। କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା ଓ ସମସ୍ତ ପ୍ରଶାସନିକ ଅଧିକାରୀ ଅତିଥି ଭାବରେ ଯୋଗ ଦେଇଥିଲେ। ଗୋଲିପାଟଣା ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ କରାଯାଇଥିବା ବେଳେ ପ୍ରେସ୍ କ୍ଲବ ଉମରକୋଟ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। Bureau report, MBG news.